ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ଚଞ୍ଚଳ ରହେ, ସବୁ କାମ ଆପେ ଆପେ ହୋଇଯାଏ। ତେଣୁ ନିରୋଗ ରହିବାକୁ ଲୋକେ କେତେ କ'ଣ କରନ୍ତି। କିଏ ଖାଦ୍ୟପେୟ ଉପରେ ଧ୍ୟାନ ଦିଏ ତ କିଏ ବ୍ୟାୟାମ। କିନ୍ତୁ ଭାବିଲେ, ଯଦି ଶରୀରରେ ଆପଣଙ୍କ ଅଜାଣତରେ ରୋଗ ତିଆରି ହେଉଥିବ, ତେବେ ବା ଆପଣ କ'ଣ କରିବେ? ଆମେ ଶରୀରରେ କଳାଜାଇ ବାହାରିବାକୁ ନେଇ ଖୁସିରେ ଗଣିଥାଉ, ଏମିତିକି ପଚାରି ବି ଥାଉ କି ଆରେ ତୋର କେତେ କଳାଜାଇ। କଳାଜାଇ ଯଦି ସୁନ୍ଦରତା ବଢ଼ାଉଛି, ତେବେ ବି କହୁ ଏହା ବ୍ୟୁଟି ସ୍ପଟ୍। କିନ୍ତୁ ଜାଣନ୍ତି କି ଏହା କେତେ କ୍ଷତିକାରକ ହୋଇପାରେ ଶରୀରକୁ? ଶରୀରରେ ଯେକୌଣସି ଅଙ୍ଗରେ କଳାଜାଇ ବାହାରକୁ ଆସିପାରେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହା କାହିଁକି ହୁଏ? ଶରୀରରେ କୌଣସି କାମ ନଥିବା ବେଳେ ସେମାନେ କାହିଁକି ଶରୀରରେ ଜନ୍ମ ନିଅନ୍ତି? ଏକ ରିପୋର୍ଟରେ କୁହାଯାଇଛି ଯେ ଜାଇ ରଙ୍ଗ ଏବଂ ଆକାରରେ ବ୍ୟକ୍ତିଙ୍କ ମଧ୍ୟରେ ଭିନ୍ନ ହୋଇପାରେ। କିଛି ଲୋକଙ୍କ ଚର୍ମରେ ଅଧିକ ଜାଇ ଦେଖିବାକୁ ମିଳେ ତ କେତେବେଳେ କିଛି ଲୋକଙ୍କ ମଧ୍ୟରେ କମ୍ ଥାଏ। ଏହାର ଅନେକ କିଛି କାରଣ ଅଛି, ଜାଣିବା। ରିପୋର୍ଟ ଅନୁଯାୟୀ, ଯେତେବେଳେ ଚର୍ମରେ ଥିବା କୋଷଗୁଡ଼ିକ ସମାନ ସ୍ଥାନରେ ବଢ଼ିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ କଳାଜାଇର ରୂପ ନେଇଥାନ୍ତି। ଏହି କୋଷଗୁଡ଼ିକ ମେଲାନିନ୍ ତିଆରି କରନ୍ତି। ମେଲାନିନ୍ ହେଉଛି ଏକ ପିଗମେଣ୍ଟ ଯାହା ଜାଇକୁ ରଙ୍ଗ ଦେଇଥାଏ। ଅଧିକାଂଶ ପିଲାଦିନେ ଏବଂ ଯୁବାବସ୍ଥାରେ ଉତ୍ପନ୍ନ ହୋଇଥାଏ। ମଣିଷ ଭିତରେ 10ରୁ 40 ଜାଇ ରହିଛି। ଏପରି କିଛି ମଧ୍ୟ ରହିଛି ଯାହା ସମୟ ସହିତ ଅଦୃଶ୍ୟ ହୋଇଯାଏ। ଅଧିକ ହୋଇଥିଲେ ପ୍ରାୟ କେତେକଙ୍କର କୌଣସି କ୍ଷତି ହୋଇନଥାଏ, କିନ୍ତୁ କେତେକଙ୍କ କ୍ଷେତ୍ରରେ ସେମାନେ କର୍କଟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଯଦି ଏହାର ଆକାର ଦ୍ରୁତ ଗତିରେ ବଦଳୁଛି, ତେବେ କର୍କଟ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ଯଦି କଳାଜାଇର ଆକାର ଅଧା କଟା ଥାଏ, ଏହାର ରଙ୍ଗ ବଦଳୁଥାଏ, ଧାରଗୁଡ଼ିକ କଟାକଟା ଦେଖାଯାଏ ଏବଂ ରଙ୍ଗ ଗାଢ଼ କଳା ହୋଇଯାଉଛି, ଏମିତିକି ସେହି ସ୍ଥାନ କୁଞ୍ଚିତ ହେଉଛି କିମ୍ବା ଏଥିରୁ ରକ୍ତସ୍ରାବ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ଏହା ଚର୍ମ କର୍କଟ ରୋଗର ଲକ୍ଷଣ ହୋଇପାରେ। ଯଦି ଆପଣ ଏଇଭଳି ଲକ୍ଷଣ ଦେଖୁଛନ୍ତି, ଏହାକୁ ଅଣଦେଖା କରନ୍ତୁ ନାହିଁ। ବୈଜ୍ଞାନିକ ଭାଷାରେ ଏହାକୁ ନାଭି କୁହାଯାଏ। ଚର୍ମରୋଗ ବିଶେଷଜ୍ଞ କୁହନ୍ତି ଯେ ଅନେକ ଏହାକୁ ହଟାଇବାକୁ ଘରୋଇ ଉପଚାର ମଧ୍ୟ କରିଥାନ୍ତି। ହେଲେ ଏହାକୁ ଏପରି କରିବା ଜମା ବି ଠିକ୍ ନୁହେଁ। ଏହାଦ୍ୱାରା ରକ୍ତସ୍ରାବ ହୋଇପାରେ, ଏମିତି ବି ସଂକ୍ରମଣ ମଧ୍ୟ ବଢ଼ିପାରେ। ତେବେ ଏହାକୁ ନେଇ ଏତିକି କହିହେବ କି ଏମିତି କିଛି ଲକ୍ଷଣ ଦେଖିଲେ ଅଚିନ୍ତାରେ ରୁହନ୍ତୁନି, ମାନେ ବିଳମ୍ବ ନକରି ଅତି ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାରଣ କିଏ ଜାଣେ ଏମିତି ବିପଦ ବଢ଼ୁଥିବ ଯାହାର ଟେର୍ ତକ୍ ଆପଣ ପାଉନଥିବେ। ହୁଏତ ଏସବୁ କରିବା ଦ୍ୱାରା ଆପଣଙ୍କ ଉପରୁ ବିପଦ ଟଳି ଯାଇପାରେ। ସୁସ୍ଥ ରହିବାକୁ ଆଉ ସ୍ୱାସ୍ଥ୍ୟ କଥା ଜାଣିବାକୁ ସବୁବେଳେ ଆମ ସହ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ ଆପଣଙ୍କ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।